ମୁଁ ଯଦି ମୋ ଜୀବନରେ କାହାକୁ ନିଜ ଆଦର୍ଶ ବୋଲି ଭାବିଥାଏ, ସେ ହେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ନିଜର ଆଦର୍ଶ ବିଧାୟକ ଭାବେ କାହାକୁ ଭାବିଥାଏ, ସେ ହେଉଛନ୍ତି ଆମର ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଏବଂ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସୀମାରାଣୀ ନାୟକ। ମୁଁ ମୋ ଜୀବନର ଆଦର୍ଶ ବୋଲି ଭାବିଛି ଯାହାକୁ, ତାଙ୍କ ପାଇଁ ମୁଁ କାମ କରୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଲୋକଙ୍କ ପାଇଁ ସବୁ କିଛି କାମ କରିବା ପାଇଁ ଚାହୁଁଛି। ମା ହେବାକୁ ଯାଉଥିବା ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ମା ପେଟରେ ଛୁଆ ଥିବା ଅବସ୍ଥାରୁ ଯେ ବଡ଼ ହେଲା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ବହୁତ କିଛି କରିଛନ୍ତି। ଆମର ଆଜ୍ଞା SC କାଷ୍ଟଙ୍କ ସହଯୋଗରୁ ଆଜି ଆମେ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ, ନହେଲେ ତ ଆମେ ଗୋଟେ ଗରିବ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁଛୁ। ସେଇ ପର୍ଯ୍ୟନ୍ତ ଆମର ଯୋଗଦାନ ଥିଲା ଯିବା ପାଇଁ। ଆମକୁ ଷ୍ଟାଇପେଣ୍ଡ ଦେଇଛନ୍ତି। ବିଜୁ ଜନତା ଦଳ ତ ଓଡ଼ିଶାବାସୀଙ୍କ ସହିତ ସବୁବେଳେ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ, ଏହା ଆମର ସମସ୍ତଙ୍କର ବିଶ୍ୱାସ। ତେଣୁ ବିରୋଧୀ ଦଳ ତ ବହୁତ ଚାଲିଛନ୍ତି ନବୀନ ସରକାରଙ୍କ ହାତ ମୁଠାକୁ ଦୁର୍ବଳ କରିବା ପାଇଁ, କିନ୍ତୁ ଆମେ ଆଜି ସଂକଳ୍ପ ମନରେ ନେଇଛୁ କି ଆମେ କର୍ମୀ ଯେତେବେଳେ ଠିକ୍ ଥିବେ, ନବୀନ ପଟ୍ଟନାୟକଙ୍କ ହାତ ମୁଠା ସେତେବେଳେ ଦୃଢ଼ ରହିବ, ନବୀନ ପଟ୍ଟନାୟକ ଆଗକୁ ମଧ୍ୟ ଶାସନ କରିବେ।